ସରକାରଙ୍କର ସରକାରୀ ଯୋଜନାକୁ ସରକାରୀ ବାବୁମାନେ କରିଛନ୍ତି ଫେଲ। ଏହା ଆମେ କହୁନାହୁଁ, ଏହା କହୁଛନ୍ତି ଗାଁ ଲୋକେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅଧୀନରେ ଥିବା ଗୋବିନ୍ଦପାଲି ପଞ୍ଚାୟତର କୁସୁମପୁଟ ଗାଁର କଥା। ଏହି ଗାଁକୁ ସରକାର କାଳେ ଆଦର୍ଶ ଗାଁ ବୋଲି 2017-18 ମସିହାରେ ଘୋଷଣା କରିଛନ୍ତି। ଏହା ଗାଁ ଲୋକମାନଙ୍କ କହିବା କଥା। ଗାଁରେ ଯାହା ସବୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗାଁ ଭିତରକୁ ଖଣ୍ଡେ ରାସ୍ତା ନାହିଁ। ଗାଁ ଲୋକଙ୍କ କହିବା କଥା, ସରପଞ୍ଚ କାଳେ କହିଥିଲେ ଗାଁ ଭିତର ରାସ୍ତା ଉଚ୍ଚା ଥିବା ଯୋଗୁଁ ମୁଁ ପାହାଚ ରାସ୍ତା ନିର୍ମାଣ କରିଦେବି। ଏଣୁ ପାହାଚ ତ ଦୂରର କଥା, ମାଟି ଗୋଡ଼ିଟିଏ ପଡ଼ିନାହିଁ।
କୋସମପୁଟ ଗାଁ ଗୋବିନ୍ଦପାଲିରୁ 5 କିଲୋମିଟର। ତ ଏ କୋସମପୁଟ ଗାଁର ଦେଖନ୍ତୁ, ଆମେ ମେଘନାଦ ପାଚେରୀ ବିଷୟରେ ଶୁଣିଥିବା, କିନ୍ତୁ ମେଘନାଦ ରାସ୍ତା ଦେଖନ୍ତୁ। ଆମେ ଏ ରାସ୍ତା ପାଖରେ ଛିଡ଼ା ହେଇଛୁ। ଏଠି ଯେଉଁ ଗାତ ଅଛି ଦେଖନ୍ତୁ। ତ ଏଠି ଗାଁ ଲୋକଙ୍କ କହିବା କଥା, ଏଇ ଯେଉଁ ରାସ୍ତା ପାଇଁ ସେମାନେ ପ୍ରଶାସନର ବହୁତ ବାର ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ଏଠି ଯେଉଁ ଲୋକାଲ ଅଛନ୍ତି, MLA ଅଛନ୍ତି ଓ ଯେଉଁମାନେ ଏଠି ଆସୁଛନ୍ତି ସବୁବେଳେ ପ୍ରଶାସନର ଅଧିକାରୀମାନେ, ତାଙ୍କୁ ବହୁତ ଥର ସେମାନେ ଗୁହାରି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହାର ବି ଦେଖା ଦର୍ଶନ ନାହିଁ। ତ ଏଠୁ ଆମେ ଅଛନ୍ତି କିଛି ଗାଁ ଲୋକ, ସେ ଏଇ ଗାଁ ଲୋକଙ୍କୁ ଆମେ ପଚାରି ବୁଝିବା ଆ ଉପରେ କ'ଣ କ'ଣ ସବୁ ସେ କିଏ ଆସିଥିଲେ ଓ କେବେ କ'ଣ ତଥ୍ୟ ଦେଇଥିଲେ। ଆପଣଙ୍କ ନାଁ କ'ଣ ଆଜ୍ଞା?
ସୁପ୍ରାକିଲ ଆଜ୍ଞା।
କ'ଣ ସବୁ ଏଇସବୁ ସମସ୍ୟା, ରାସ୍ତା ସମସ୍ୟା?
ସରପଞ୍ଚକୁ କମ୍ପ୍ଲେନ୍ ଦେଲାରୁ ଏ ନାଇଁ ପାଉଁଶ କରବା, କାହିଁକି ଆରିକି ତା ରାସ୍ତା କରବା, ରାସ୍ତା କରବା ନାହିଁ, ପାଉଁଶ ଫାଉଁଶ କରି ମାଳିକ ଘରକୁ ଛିଟାଇ ଦେବା ବୋଲି କହିଲେ। ଆଉ କିଛି କରବାର ଲୋକ ବି ମଧ୍ୟ ନାହିଁ କି ଯେ ବି ଦେଖାଇଲେ ବି ହଁ କରବା ବୋଲବେ, ମାତ୍ର କରବାକୁ ନାହିଁ। କହିବାଟା ରାସ୍ତା କରବାଟା କରବା, ମାଲି ସାହି ରାସ୍ତା ବୋଲେ ଗାଡ଼ୱାଲ କରି ରାସ୍ତା କୁଆଡ଼େ ବି ସାଇଡ଼୍ କରିବି, ସେମିତି ଏମିତି ବୁଲାଇ କରି ବି ନେବା।
ଏଇଟା ତମର ଗୋଟେ ଆଦର୍ଶ ଗାଁ ବୋଲି ଯୋଉ କୁହାହେଇଛି, ଆଦର୍ଶ ଗାଁ କୋଉଠି ଆଉ ରହିଲା ଏଠି?
ଏଠି ଆମର ଆଦର୍ଶ ଗାଁ ବୋଲି କହିଲା ଅଫିସର ମାନେ କହିଲେନି କି ଜାଣିଲୁନି, ମାତ୍ର ଏଠି ଆଦର୍ଶ ଗାଁରେ ବୋଲି କୋଉ କାମ ବି ହୋଇନି ହେଲା।
ତ ଏଠି ଗୋଟେ ବଡ଼ କଥା ଯେ ଏଠି ସରକାର ଏ ଗାଁକୁ ଆଦର୍ଶ ଗାଁ ଭାବରେ କହିଛନ୍ତି, ଯେଉଁ ଆଦର୍ଶ ଗାଁ। ତ ଏଠି ଲୋକମାନେ କହିବା କଥା, ଆମର ଆଦର୍ଶ ଗାଁରେ ସରପଞ୍ଚ ବି ପ୍ରତିଶ୍ରୁତି ଦେଇଥିଲେ, ଏଠି ଆମେ ରାସ୍ତା କରିବା ବଦଳରେ ଆମେ ପାହାଚ ପାହାଚ କରିକି ଆପଣଙ୍କୁ ଚଢ଼େଇବୁ।
ଗାଁର ଖରାଦିନେ ସପ୍ଲାଏ ପାଣି ଆସୁନାହିଁ। ପାଣି ପାଇଁ ଗାଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଁରେ ଥିବା ସ୍କୁଲ ଘରଟିର ଟିଣ ଛପର ଉଡ଼ିଯାଇଛି, ଯାହାଫଳରେ ପିଲାମାନେ ପାଠ ପଢ଼ିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସ୍କୁଲର ରୋଷେଇ ଘରୁ ପାଣି ଗଳୁଛି। ଫଳରେ ରୋଷେଇ କରିବା ସମୟରେ ରୋଷେଇ ଦାୟିତ୍ୱରେ ଥିବା ମହିଳାମାନେ ଛତା ଧରି ରୋଷେଇ କରୁଛନ୍ତି। ସ୍କୁଲ ପରିସର ମଧ୍ୟରେ ଶୌଚାଳୟ ଖଣ୍ଡେ ନାହିଁ, ଯାହାଦ୍ୱାରା ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି କୁସୁମପୁଟ ପ୍ରାଥମିକ ବିଦ୍ୟାଳୟକୁ ଆସିଛୁ। ଏ ଯେଉଁ କୁସୁମପୁଟ ହେଉଛି ଆମର ଗୋବିନ୍ଦପାଲିରୁ 5 କିଲୋମିଟର। ଏହା ଏକ ଆଦର୍ଶ ଗାଁ ଭାବରେ କୁହାଯାଏ। ଏହି ଆଦର୍ଶ ଗାଁରେ ଆପଣଙ୍କୁ ଦେଖାଉଛି, ଏଠି ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି ବହୁତ ଭଗ୍ନ ଅବସ୍ଥାରେ ଅଛି ସାର୍। ଏଠି ଦେଖନ୍ତୁ, ଆପଣମାନଙ୍କୁ ଆମେ ଦେଖାଉଛୁ ଯେ ସ୍କୁଲର ଯେଉଁ ଟିଣ କେମିତି ଉଡ଼ିଯାଇଛି, ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଓ ସ୍କୁଲର ଯେଉଁ ଅଛନ୍ତି ତିନି ତିନି ଜଣ ଶିକ୍ଷକ, ସେମାନେ ସେମାନଙ୍କର କାର୍ଯ୍ୟ କରୁଛନ୍ତି, ସ୍କୁଲ ଆସୁଛନ୍ତି। କିନ୍ତୁ ଗାଁ ଲୋକ କହିବା କଥା ଯେ ସ୍କୁଲକୁ ଆଜି ପର୍ଯ୍ୟନ୍ତ ପ୍ରଶାସନର କୌଣସି ଦୃଷ୍ଟି ପଡ଼ୁନାହିଁ। ସେମାନେ ବହୁତ ଥର ବି ଅଭିଯୋଗ କଲା ପରେ ବି ପ୍ରଶାସନ ଆ ଉପରେ ଦୃଷ୍ଟି ଦେଉନି। ସ୍କୁଲର ସମସ୍ତ ବର୍ଷା ଦିନରେ ସବୁ ଛାତରୁ ପାଣି ଗଳୁଛି ଓ ସେମାନେ ପିଲାମାନେ ବସିବା ପାଇଁ ଅସୁବିଧା ହେଉଛନ୍ତି, ଶିକ୍ଷକମାନେ ବି ସେମାନଙ୍କୁ ବି ବହୁତ ଅସୁବିଧା ହେଉଛି। ତ ଆସନ୍ତୁ, ଆଜି ଆମେ ଜଣେ ଏଠି ଗ୍ରାମବାସୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଆ ଉପରେ ସେ କ'ଣ କରୁଛନ୍ତି, କ'ଣ ସବୁ ସମସ୍ୟା ଅଛି ସ୍କୁଲରେ।
ଦେଖ ଆଜ୍ଞା, ତୁମେ ତ ଦେଖିଲନି ଯେ ଏଠି ଅବସ୍ଥା କରି ତ ଅଛି। ଆରେ ମୁଁ କହିଲେ ବି ସେ ତୁମେ କହିଲା ପରେ ମୁଁ କହିବାଟା ଘର ତ କିଛି ନାହିଁ। ଏବେ ପିଲା ଛୁଆ ବସିବା ପାଇଁ ଜାଗା ଠିକ୍ ନାହିଁ, ଆଉ ପିଲା କୋଉଠି ବସିବେ? ବର୍ଷା ବେଳର ବାହାରେ ବସିବେ କି ଆଜ୍ଞା? ବସିଲେ ତ ଘରେ ଆଗ ବସିବେ। ଆଉ ସେ ରୋଷେଇ ରୁମ୍ ବି ଖାଲି ସତା ଦରି କରି ଆଗ ରୋଷେଇ କଲେନି। ଲେଟ୍ରିନ୍ ବି ଝାଡ଼ା ପାଣି ଯିବାକୁ ଲେଟ୍ରିନ୍ ବି ମଧ୍ୟ ନାହିଁ।
ଆପଣ ସ୍କୁଲ ସଭାପତି?
ସ୍କୁଲ ସଭାପତି ସାର୍।
କ'ଣ ସବୁ ଅସୁବିଧା ଅଛି?
ସବୁ ପୁରା ଅସୁବିଧା ଅଛି ସାର୍। ଆମର ଖାଲି ପଢ଼ାପଢ଼ି ରୁମ୍ ଅସୁବିଧା ଅଛି, ତାପରେ ରୋଷେଇ ରୁମ୍ ଅସୁବିଧା ଅଛି, ତାପରେ ସେ ଆମର ସେ ଗାଡ଼ୁଆଲ ମିଶା ଭାଙ୍ଗି ଯାଇଥିଲା, ସେଇଟା ମିଶା ଅସୁବିଧା ଅଛି। ଟିଣ ମିଶା ଟିକେ ଉଡ଼ି ଯାଇଥିଲା ସାର୍। ତାକୁ ମୁଁ ବାରମ୍ବାର କମ୍ପ୍ଲେନ୍ କଲି ଯେ ମୁଇଁ ଆମର ସରପଞ୍ଚ ଆଜ୍ଞା କହିଲି, ଡାକି ଆଣିକିରି ଫଟୋ ମିଶା ଉଠାଇ ତିଆରିଲି ସାର୍। ତାପରେ ତାଙ୍କେ କହିଲେ ନାଇଁ ସିଆଡ଼େ ଯାଅ। MLA ପାଖେ 4-5 ଦିନ ଗଲି ସାର୍। ଆମର ବିଲ୍ଡିଂ ଭାଙ୍ଗିଗଲା, ପିଲାପିଲିମାନେ ପଢ଼ାପଢ଼ି ପାଇଁ ଅସୁବିଧା, କିଛି ବସାବସି ପାଇଁ ଅସୁବିଧା। ପିଲା ବସିଲେଣି ଆମର 50 6, 50 5 ଏମିତି ବାହାରେ ବସୁଛନ୍ତି ସାର୍। ବାହାରେ ବସି ବସିକରି ଦାଣ୍ଡରେ ପଢ଼ାପଢ଼ି। ଏ ବର୍ଷା ବହୁତ ହେଇଗଲା ସାର୍। ବର୍ଷା ବହୁତ ହେଇଗଲା ପାଇଁ ପିଲାପିଲି ଟିକେ ଆଇବା ପାଇଁ ଅସୁବିଧା ହେଇଗଲା।
ଶିକ୍ଷକମାନଙ୍କର ଅବଦାନ ଠିକ ଅଛି।
ଶିକ୍ଷକମାନଙ୍କର ଠିକ ଅଛି।
ପଢ଼ାପଢ଼ି, ସ୍କୁଲ ଘର ଏ ଉପରେ?
ହଁ, ସ୍କୁଲ ଘର ଉପରେ ଏକା ଖରାପ ଅଛି ସାର୍। ଟିଚର ମାନେ ଆସୁଛନ୍ତି, ପଢ଼ାଉଛନ୍ତି, ରୋଷେଇ ହେଉଛନ୍ତି, ସବୁ ଠିକ୍ ହଉନି ସାର୍। ଏଇଟା ଗୋଟେ ଗାଈ ଗୁହାଳ ପରା ଥିଲା ସାର୍। ଆମର ଇଲେକ୍ସନ୍ ନ ହେଲା ପୂର୍ବରୁ ଆମକୁ କହିଲେ, ଇଲେକ୍ସନ୍ ନ ଥିବା ପୂର୍ବରୁ କହିଲା ପାଇଁ ଆକୁ ରିପେୟାର ଫିପେୟାର ସବୁ କଲି ସାର୍।
ହଁ, ଏଇଟା
ଆଣିକିରି ସେଠି ଦୁଇଟା ଘର ପ୍ଲାଷ୍ଟର ମରାଇଲି, ତାରପରେ ଆମର ପଇରିଂ କଲି, ପଇରିଂ କରିକିରି ଚୂନ ଫୁନ ମରେଇଦେଲି। ତାହିଁରେ ମିଶା ମୁଇଁ ଯେଇ କହିଲି ବାରମ୍ବାର, ତୁଇ ଟିକେ ବିଲ୍ ଫିଲ୍ କର, ବିଲ୍ ଫିଲ୍ କଲା ପରେ ଦେଖିବି, ନହେଲେ ମୁଁ ଟିଣ ଫିଣ କେଉଁଠି ଆଣିକିରି ଗେଞ୍ଜି ଦେବି। ସେ ଆମର ଆଦିବାସୀ ସିଟ୍ରେ ଅଛି କେତେଟା, ଗେଞ୍ଜି ଦେବି ବୋଇଲି ସାର୍। ସେ ଯେ ହେଲେ ମିଶା ଏଠି ଆସୁନାହିଁ କି ମାଡ଼ୁ ନାହିଁ, ଦେଖା ଦର୍ଶନ ନାହିଁ।
ସେ ଘରେ ଛାତ ଉପରେ ପାଣି ରୁଣ୍ଡିଲାନି ଆର୍ ତଲେ ଗଲାନି। ଆମେ ଛାତା ଦାରି କରି ରାନ୍ଧିଲୁନି, ବସବା ଟାଇମ୍ ନାହିଁ, ଠିଆ ହେବା ଟାଇମ୍ ନାହିଁ, ବେଶୀ କଷ୍ଟ ହେଇକରି ରାନ୍ଧିଲୁନି।
ପାଣି ସବୁବେଳେ ପଡୁଛି?
ହଁ, ସବୁବେଳେ ତଲେ।
ପିଲା ଟୋକି ମାନେ ଖାଇବା ପାଇଁ କ'ଣ ସୁବିଧା ଅସୁବିଧା କେମିତି?
ପିଲା ଟୋକି ମାନେ ଖାଇବା ପାଇଁ ସେ ଘରେ ଠିଆ କରି ଖାଇଲାନି, ଆମେ ରାନ୍ଧି କରି ଦେଲେ।
ଗାଁ ଲୋକଙ୍କ କହିବା କଥା, ଗାଁରେ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ଏଠାରେ ସ୍ୱାସ୍ଥ୍ୟକର୍ମୀ ରହୁନାହାନ୍ତି। ହଠାତ୍ କୌଣସି ଲୋକର ଦେହ ଖରାପ ହୋଇଗଲେ ସେମାନଙ୍କୁ ଗୋବିନ୍ଦପାଲି ଯିବାକୁ ପଡୁଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଦେଖିଲେ ଅନେକ ମହିଳାମାନେ ଜ୍ୱରରେ ଶୋଇଥିବା ବେଳେ କିଛି ପିଲାମାନଙ୍କୁ ଗୋବିନ୍ଦପାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବାର ଗାଁ ଲୋକେ କହିଛନ୍ତି। ଏଣୁ ସରକାର ଆଦର୍ଶ ଗାଁର ମାନ୍ୟତା ଦେଲେ ମଧ୍ୟ ଏଠି କୌଣସି ଉପକାର ମିଳୁନାହିଁ।
ଆମେ ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ ଏ ସ୍ୱାସ୍ଥ୍ୟକେନ୍ଦ୍ର ଏ ପ୍ରାୟ ଏଠି କେହି ରହୁନାହାନ୍ତି। ଏଠି ଗାଁ ଲୋକ କହିବା କଥା, ଏ ସ୍ୱାସ୍ଥ୍ୟକେନ୍ଦ୍ରଟି କେବଳ ନାମାକୁ ସ୍ୱାସ୍ଥ୍ୟକେନ୍ଦ୍ର। ଏଠି କୌଣସି ଏନ୍ଏମ୍ କିମ୍ବା ଯେକୌଣସି ଯିଏ ବି ରହିବା କଥା ସେ ଏଠି ରହୁନାହାନ୍ତି। ତ ଆସନ୍ତୁ, ଆମେ ଏଠି ଜଣେ ଅଛନ୍ତି ଏଇ ଗାଁର ଲୋକ, ତାଙ୍କୁ ପଚାରିବାକୁ ଯିବା, ତାପରେ ସେ କ'ଣ କହୁଛନ୍ତି। ଆପଣ ନା ନା କ'ଣ ଆପଣ ଏଇ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟା?
ଶୁକ୍ରାଶ୍ରୀ ଆମର। ଏଟା ବୋଲେ ଆଜ୍ଞା, ଏବେ ଆମେ ଯେତିକି ଗୋବିନ୍ଦପାଲି ଗାଲେ ଆକା ମେଡ଼ିକାଲ ସୁବିଧା ହେଲା କି ସୁବିଧା କି ଅସୁବିଧା ପଡ଼ିଲୁନି। ଏବେ ଗାଁ ଗୋଟେ ମେଡ଼ିକାଲ ହେଲା ବୋଲିକରି ବିଚାର କଲୁ ଯେ ଗାଁ ଗୋଟେ ଲୋକ ଦେଖା ଦର୍ଶନ ନାହିଁ। ସପ୍ତାହକୁ ଗୋଟେ ଦିନ ଆଇବେ ଆର୍ ଚାବି ପକାଇଥିବେ, ପଳାଇବେ। କେତେବେଳେ ଆଇଲାନି କେତେବେଳେ ନାହିଁ, ଗାଁ ସମାର ଲୋକ ମିଶା ଜାଣା ପଡ଼େ ନାହିଁ। ଆମେ ସେତିକି ଆକା ଆମେ ଦେଖିଲୁନି ସିନା, ଆମେ ଦୁଃଖ ସୁଖ ପଡ଼ିଲେ ତ ଗାଲୁନି ଆଉ।
ଔଷଧ ପତ୍ର ଦେବା କିଏ କାମ କରୁଛି, କିଏ କରୁନାହାନ୍ତି?
ଔଷଧ ପତ୍ର ତ କେ ଦେଲାନି କି କେ ନାହିଁ ଆଜ୍ଞା, ଆମେ ତ ଜାଣୁ ନାହିଁ। ଆରେ ସେ
ଯଦି କୌଣସି ଗାଁରେ ଗର୍ଭବତୀ ମହିଳା କିମ୍ବା କୌଣସି ଅସୁବିଧା ହେଲା?
କୌଣସି ଅସୁବିଧା ହେଲେ ମିଶା ଆଜ୍ଞା, ଆମେ ଗୋବିନ୍ଦପାଲି ଗାଲେ ଆକା ଚଲିଲାନି ସିନା। ଏଇଠି ନିଜେ ଗାଁ ମେଡ଼ିକାଲ ହେଲା ବୋଲିକରି ଆମେ ଦେଖିଲୁନି ସିନା, ଆଶା କଲୁ ସିନା। ଆମର ଆଶା ଭରସା କିଛି ନାହିଁ। ଆମେ ଗୋବିନ୍ଦପାଲି ଗାଲେ ଆକା ଆମେ କ'ଣ ଭଲ କି ଦୁଃଖ କି କିସ ହେଇକରି ଆଇଲୁନି ଆଜ୍ଞା।
ଦେଖନ୍ତୁ, ଏଇ ଯେଉଁ ଆଦର୍ଶ ଗାଁ 2018 ମସିହାରେ ଆମର ଏଠି ଯେଉଁ ସରକାର ମାନ୍ୟତା ଦେଲେ ଏ କୁସୁମପୁଟ ଗାଁକୁ, ତ ଏ ଆଦର୍ଶ ଗାଁରେ ଆମେ ପ୍ରଥମେ ଆପଣଙ୍କୁ ବହୁତ ସ୍କୁଲ ବି ଦେଖେଇଲୁ, ଗାଁର ଅବସ୍ଥା ବ୍ୟବସ୍ଥା ବି ଦେଖେଇଲୁ। ଏବେ ଦେଖାଉଛୁ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ର ଦେଖନ୍ତୁ, ଏଠି ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ତାଲା ଝୁଲୁଛି। ଏଠି ଗାଁ ଲୋକ କହିବା କଥା, ମାସ ମାସ ଧରି ଏଠି ଏନ୍ଏମ୍ ଦିଦି ଆସୁନାହାନ୍ତି, ଯାହାଫଳରେ ଏଠି ଯେକୌଣସି ସମସ୍ୟା ହେଉ, ଗର୍ଭବତୀ ମହିଳା ହେଉ କିମ୍ବା କୌଣସି ରୋଗୀର କୌଣସି ଯଦି ଅସୁବିଧା ପଡ଼ିଲା, ସେ ଅସୁବିଧା ଏଠି ଆସିଲେ ମଧ୍ୟ କିଛି ତାଙ୍କ ଦ୍ୱାରସ୍ଥ ହେଲେ କିଛି ସୁଫଳ ଏଠି ଫଳ ମିଳିବାର କିଛି ନାହିଁ। ତ ଏଣୁକରି ଆସନ୍ତୁ, ଆମେ ଏଠି ଜଣେ ଗାଁ ଲୋକ ଅଛନ୍ତି, ଯେ ଗାଁର ଏଠି ମୁଖିଆ ବୋଲି କୁହାଯାଏ, ତାଙ୍କୁ ପଚାରି ବୁଝିବା ଗାଁର ଏଇ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସେ କ'ଣ ମନ୍ତବ୍ୟ ଦେବେ। କ'ଣ ସବୁ ରହିଛି ଆପଣଙ୍କର ଏସବୁ ସ୍ୱାସ୍ଥ୍ୟ ବ୍ୟବସ୍ଥା?
ସ୍ୱାସ୍ଥ୍ୟ ଅବସ୍ଥା ବୋଇଲେ ଆଜ୍ଞା, ଦିଦିମାନେ ଆଇଲେନି, ଆସିକିରି ବାରି ଗଲେନି। ଏବେ ଜ୍ୱର ଦୁଃଖ ହେଇଗଲାନି। ଆମର ଏରିଆରେ ତ କାଦ ରାସ୍ତା, ଘାଟି ରାସ୍ତା ଆଜ୍ଞା, ବହୁତ ଅସୁବିଧା କି ନାହିଁ। ଆମେ ଗାଡ଼ି ଫାଡ଼ି ନ ଯିବା ରାସ୍ତାରେ। ଏବେ ଦେଖ, ଆମର ଗାଁରେ ଗୋଟେ ମେଡ଼ିକାଲ ଗୋଟେ ଖୋଲା ହେଲା ବୋଲିକିରି ଲୋକମାନେ ବହୁତ ଆଶାରେ ଅଛୁ। ଆଶାରେ ଥିଲା ବେଲେ ନାଇଁ କି ଆଙ୍କେ ଗୋଟେ ଜଣ ଥିବେ ନାହିଁ, କାହାକୁ ଜ୍ୱର ହେଇଛି ଗୋବିନ୍ଦପାଲି ବହିବାର ଅଛି, କାହାକୁ ଗୋଟେ ମାଡ଼ ହେଇଗଲା ତାକୁ ଟିଚ୍ ମାରବା ଲୋକ ନାହିଁ, ଗୋବିନ୍ଦପାଲି ଯିବାର ଅଛି। ଆମେ କେତେ ହଇରାଣ ରହୁଛୁ ନା ଆଜ୍ଞା। ଏବେ ଆମର ଦିଦି ଗୋଟେ ଥାନ୍ତା ବୋଲିକରି ଆମକୁ କେତେ ଆଶା ନା ଆଜ୍ଞା, କାହିଁକି ଗାଁରେ ଗୋଟେ ମେଡ଼ିକାଲ ଅଛି ବୋଲିକରି ଆମକୁ ବହୁତ ଆଶା। ମାତ୍ର ଏଠି ଗୋଟେ ଡାକ୍ତର ନାହିଁ କି ଦିଦି ଗୋଟେ ରହିବାକୁ ନାହିଁ।
କେତେ ଦିନକୁ ଥରେ ଆସୁନାହାନ୍ତି?
ଦିଦି ସାର୍, ମୁଇଁ ତ ନୂଆ ଦିଦିକୁ ମୁଁ କେବେ ଦେଖି ନାହିଁ ତା ମୋର ଜନ୍ମରୁ ଦେଖି ନାହିଁ। ନହେଲେ କୁସୁମୁଟ ଏରିଆରେ ସବୁ ଜାଗାରେ ଦେଖ, ସ୍କୁଲରେ ପ୍ରେସିଡେଣ୍ଟ ଅଛି, ଅଙ୍ଗନବାଡ଼ିରେ ପ୍ରେସିଡେଣ୍ଟ ଅଛି, ତାପରେ ତାଙ୍କର ମେଡ଼ିକାଲ ଭିତରେ ମିଶା ଗୋଟେ 8 ବର୍ଷ କାମ କରି ତାଙ୍କର ସାମ୍ନାରେ ମିଶା ଗୋଟେ ସାହାଯ୍ୟରେ ଅଛି। ମେଡ଼ିକାଲ ବାଲା ସବୁ ଜାଣିଛନ୍ତି, ମାତ୍ର ମୁଁ ଦିଦି କେବେ ଦେଖି ନାହିଁ ତା ଆହୁରି। ସେମାନେ ଆସିକରି ଥିଲେ ହେଲେ ସିନା ସାର୍, ଏଠି ଗୋଟେ କାର ମାଟା ଲାଗି ଜ୍ୱର ହେଲା। ଆଜି ଦେଖନ୍ତୁ ସାର୍, ଆମର ସ୍କୁଲ ପଢ଼ାପଢ଼ି ପିଲା ଝିଅମାନେ କିଛି ହେଲା 10-15ଟା ଯାଇଛନ୍ତି ଗୋବିନ୍ଦପାଲି ମେଡ଼ିକାଲରେ। ଆଉ କିସ୍ କରିବୁ ସାର୍? ଏଠି ଥିଲେ ତ ଗୋଟେ ଔଷଧ ପତ୍ର ଦେଲେ ହେଲେ ବି ସେ ଶାନ୍ତି ରହିବୁ ନା ଟିକେ ସାର୍, ପାଖଟା ବୋଲିକରି।
ତ ସେମାନେ ଦେଖନ୍ତୁ, ତାଙ୍କ ମନ ଭିତରେ କେତେ କ୍ଷୋଭ ରହିଛି ଯେ ତାଙ୍କ ଗାଁରେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ ଏଠି ସେମାନେ କୌଣସି ସୁବିଧା ପାଉନାହାନ୍ତି। ଆଜି ବି ତାଙ୍କ ଗାଁରେ କିଛି ଝିଅ ପିଲା ଯେଉଁମାନେ ସ୍କୁଲ ପାଠ ପଢ଼ୁଛନ୍ତି, ଦେହ ଖରାପ ଯୋଗୁଁ ଗୋବିନ୍ଦପାଲି ଯାଇଛନ୍ତି। ତ ସେମାନେ କହିବା କଥା, ଆଦର୍ଶ ଗାଁ ହିସାବରେ ଏଠି ନାହିଁ। ଏଠି ସରକାର ଯେତିକି ସବୁ ସେମାନଙ୍କୁ ସୁବିଧା ଦେବା କଥା, ମୌଳିକ ସୁବିଧା ସେମାନେ ଏଠି ପାଇପାରିନାହାନ୍ତି। ତ ଆଗାମୀ ଦିନରେ ପ୍ରଶାସନ ଆ ଉପରେ ତତ୍ପର ଦେଖେଇ କ'ଣ ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା କାମୟାବ ଟିଭି, ହୃଷିକେଶ ସେଠି।